ନମସ୍କାର। ବର୍ତ୍ତମାନ ଆସିଲା ପୁଣି ଥରେ ଆଉ ଗୋଟିଏ ବଡ଼ ଅପଡ଼େଟ୍। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ କେମିତି ଘରେ ବସି ତିଆରି କରିବେ ଆୟୁଷ୍ମାନ କାର୍ଡ଼। ତେବେ ଘରେ ବସି କେମିତି ତିଆରି କରିବେ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟାକି ମୋଦି ସରକାର ଏବଂ ମୋହନ ଚରଣ ମାଝୀଙ୍କ ତରଫରୁ ଘୋଷଣା ହୋଇଥିବା ଆୟୁଷ୍ମାନ ଯୋଜନାକୁ ନେଇକି ପୁଣି ଥରେ ଆଉ ଗୋଟିଏ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କୁହାଯାଇଛି କି ଆୟୁଷ୍ମାନ କାର୍ଡ଼ ହେଉଛି 2018 ମସିହାରେ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ପିଏମ୍ ଜୟ ଯୋଜନା ଯେଉଁ ରହିଛି, ତ ତା ଅଧୀନରେ ଜାରି କରାଯାଇଥିବା ଏକ ସ୍ୱାସ୍ଥ୍ୟ କାର୍ଡ଼। ଏହି କାର୍ଡ଼ ଦେଶବ୍ୟାପୀ ହଜାର ହଜାର, ଲକ୍ଷ ଲକ୍ଷ ସରକାରୀ ଏବଂ ଚୟନିତ ଘରୋଇ ହସ୍ପିଟାଲରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ମୁକ୍ତ ଚିକିତ୍ସା ପ୍ରଦାନ କରିଥାଏ। ତେବେ ଏହି ଯୋଜନାରେ ହୃଦରୋଗ ଏବଂ କର୍କଟ ରୋଗ, ସ୍ନାୟୁ ରୋଗ, ବୃକକ ଏବଂ ମୃତ ସମସ୍ୟା, ଯକୃତ ଏବଂ ପେଟ ରୋଗ, ଶ୍ୱାସକ୍ରିୟା ସମସ୍ୟା ଏବଂ ତା ସହିତ ଅନେକ ଗୁରୁତର ହାଡ଼ ଯୋଡ଼ିବା ଭଳି ଅନ୍ତର୍ଭୁକ୍ତ ରହିଛି। ତ ଏହି ଯୋଜନା ପୋର୍ଟେବଲ୍ ଏବଂ ଅର୍ଥାତ୍ ହିତାଧିକାରୀମାନେ ଅନ୍ୟ ରାଜ୍ୟର ପ୍ୟାନେଲ୍ ହୋଇଥିବା ହସ୍ପିଟାଲରେ ମଧ୍ୟ ଚିକିତ୍ସା ନେଇପାରିବେ। ତେବେ କେଉଁ ଡକୁମେଣ୍ଟ ଆବଶ୍ୟକ? ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ କିଛି ମୌଳିକ ଡକୁମେଣ୍ଟ ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏଥିରେ ଏକ ପରିବାର ପରିଚୟ ପତ୍ର ଏବଂ ରାସନ କାର୍ଡ଼, ଆଧାର କାର୍ଡ଼, ପାସପୋର୍ଟ ଆକାରର ଫଟୋ ଏବଂ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ବୋଲି କୁହାଯାଇଛି। ଏହା ବ୍ୟତୀତ ଲୋକମାନେ ସେମାନଙ୍କର ଆଶାକର୍ମୀଙ୍କର ସହିତ ଯୋଗାଯୋଗ କରି ଯାଞ୍ଚ କରିପାରିବେ। ତ ସେମାନଙ୍କର ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ, ସେମାନେ ମଧ୍ୟ ଯାଞ୍ଚ କରିପାରିବେ। ତେବେ ଡକୁମେଣ୍ଟ ଗୁଡ଼ିକ ପ୍ରସ୍ତୁତ ରହିବା ଦ୍ୱାରା ଶିବିରରେ କିମ୍ବା ଡିଜିଟାଲ ଭାବରେ କାର୍ଡ଼ ପାଇବା ପ୍ରକ୍ରିୟା ବହୁତ ସହଜ ହୋଇଯାଏ ବୋଲି କୁହାଯାଇଛି। ନେକ୍ସଟ ଅପଡ଼େଟ୍ ହେଉଛି ଘରେ ବସି କେମିତି ତିଆରି କରିବେ ଏହି କାର୍ଡ଼। ତେବେ ସରକାର ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରୁଛନ୍ତି। ତେଣୁ ଇଚ୍ଛୁକ ବ୍ୟକ୍ତିମାନେ ନିଜ ଘରୁ ଆରାମରେ ଏକ ଆୟୁଷ୍ମାନ କାର୍ଡ଼ ଜେନେରେଟ୍ କରିପାରିବେ ବୋଲି କୁହା। ତ ଏଥିରେ ମୁଁ ଆପଣମାନଙ୍କୁ ଚାରୋଟି ପଏଣ୍ଟ କହିବି। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି ପ୍ରଥମେ ଆପଣଙ୍କର ଫୋନରେ ସରକାରୀ ଆୟୁଷ୍ମାନ ଆପ୍ ଇନଷ୍ଟଲ୍ ପ୍ରଥମେ କରିନେବେ। ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କ ଭାଷା ଚୟନ କରିବେ, ଯେମିତିକି ଇଂଲିଶ ନହେଲେ ଓଡ଼ିଆ ଚୟନ କରିପାରିବେ ଏବଂ ଲାଭାର୍ଥୀ ବିଭାଗ ମାଧ୍ୟମରେ ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ତାପରେ ତଳେ ଗୋଟେ ଦିଆଯାଇଥିବ କ୍ୟାପଚା ନମ୍ବର, ତ ସେ କ୍ୟାପଚା ନମ୍ବରକୁ ଦେଇକି ଲଗ୍ଇନ୍ କରିବେ। ତାପରେ ଥାର୍ଡ଼ ପଏଣ୍ଟ ରହୁଛି, ଏହାପରେ ଯୋଜନାରେ ପିଏମ୍ ଯୋଜନା ଯେଉଁ ରହିଛି, ତ ପିଏମ୍ ଜୟ ଚୟନ କରନ୍ତୁ ଏବଂ ଆପଣଙ୍କର ରାଜ୍ୟ, ଧରନ୍ତୁ ଆମ ରାଜ୍ୟ ହେଉଛି ଓଡ଼ିଶା, ଏବଂ ଜିଲ୍ଲା ଏବଂ ତା ସହିତ ଆଧାର ନମ୍ବର ମଧ୍ୟ ପ୍ରବେଶ କରିବେ। ଯେଉଁ ପରିବାର କାର୍ଡ଼ ଏପର୍ଯ୍ୟନ୍ତ ଜେନେରେଟ୍ ହୋଇନାହିଁ, ସେମାନଙ୍କ ନାମ ପାଖରେ ପ୍ରମାଣିତ କରନ୍ତୁ ବୋଲି ଦେଖାଯିବ, ତ ସେଇ ଉପରେ କ୍ଲିକ୍ କରିବେ। ତ ସମ୍ପୃକ୍ତ ସଦସ୍ୟ, ଏଇଟା ହେଉଛି 4 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ, ସମସ୍ତେ ଭଲ ଭାବରେ ବୁଝି ରଖନ୍ତୁ। ସମ୍ପୃକ୍ତ ସଦସ୍ୟଙ୍କ ନାମ ଉପରେ ଟ୍ୟାପ୍ କରି ଆଧାର ପ୍ରମାଣୀକରଣ OTP ଯାଞ୍ଚ କରିବେ। ଏକ ଫଟୋ କ୍ଲିକ୍ କରିକି ମୋବାଇଲ ନମ୍ବର ଏବଂ ସମ୍ପର୍କ ସୂଚନା ପ୍ରଦାନ କରିକି eKYC ସମାପ୍ତ ହୁଏ। ପ୍ରାୟ ଗୋଟିଏ ସମାପ୍ତ ପରେ ବିବରଣୀ ଯାଞ୍ଚ ହେବା ପରେ କାର୍ଡ଼କୁ ସମାନ ଆପ୍ରୁ ଡାଉନଲୋଡ଼୍ କରାଯାଇପାରିବ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ ସୂଚନା ଥିଲା। ଆଶା କରୁଛି ଆପଣମାନଙ୍କୁ ଏଥିରୁ କିଛି ବି ଅପଡ଼େଟ୍ ମିଳିଥିବ। ଯଦି ମିଳିଛି, ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଗକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।